ତୈଳ ବାଣିଜ୍ୟିକ କମ୍ପାନୀ ସେପ୍ଟେମ୍ବର ମାସ ପାଇଁ ଗ୍ୟାସ ସିଲିଣ୍ଡରର ଦାମ ଜାରି କରିଛନ୍ତି। ଚଳିତ ମାସରେ ତୈଳ କମ୍ପାନୀ HPCL, BPCL, IOC ବିନା ସବସିଡି ଗ୍ୟାସ ସିଲିଣ୍ଡରର ଦାମ ପରିବର୍ତ୍ତନ କରିନାହାନ୍ତି। ଅଗଷ୍ଟ ମାସ ଭଳି ବିନା ସବସିଡି ସିଲିଣ୍ଡର ଦାମ 594 ଟଙ୍କାରେ ସ୍ଥିର ରହିଛି। ଅନ୍ୟ ସହରମାନଙ୍କରେ ମଧ୍ୟ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ତେବେ କମର୍ସିଆଲ ସିଲିଣ୍ଡରର ଦାମ 2 ଟଙ୍କା ହ୍ରାସ କରାଯାଇଛି। ଅଗଷ୍ଟ ଭଳି ସେପ୍ଟେମ୍ବର ମାସରେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦେଶର ରାଜଧାନୀ ଦିଲ୍ଲୀରେ ବିନା ସବସିଡି ସିଲିଣ୍ଡର ଦାମ 594 ଟଙ୍କାରେ ସ୍ଥିର ରହିଛି। ଅନ୍ୟ ସହରମାନଙ୍କରେ ମଧ୍ୟ ଘରୋଇ ଗ୍ୟାସ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ବିନା ସବସିଡି ସିଲିଣ୍ଡରର ଦାମ 594 ଟଙ୍କା, ଚେନ୍ନାଇରେ ବିନା ସବସିଡି ସିଲିଣ୍ଡରର ଦାମ 610 ଟଙ୍କା ଏବଂ କୋଲକାତାରେ 620.50 ଟଙ୍କା ରଖାଯାଇଛି। ଜୁଲାଇ ପରେ ରୋଷେଇ ଗ୍ୟାସ ସିଲିଣ୍ଡରର ଦାମ ବୃଦ୍ଧି ପାଇନାହିଁ। ଜୁଲାଇ 14ରୁ କିଲୋଗ୍ରାମ ସିଲିଣ୍ଡରର ଦାମ 4 ଟଙ୍କା ବୃଦ୍ଧି କରାଯାଇଛି। 19 କିଲୋ ସିଲିଣ୍ଡରର ଦାମ ହ୍ରାସ ପାଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ ଦିଲ୍ଲୀରେ 19 କିଲୋ ସିଲିଣ୍ଡରର ଦାମ 2 ଟଙ୍କା ହ୍ରାସ ପାଇଛି। ନୂଆ ଦାମ 1133.50 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 2 ଟଙ୍କା ହ୍ରାସ ପାଇ ଏହା 1196.50 ଟଙ୍କା ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।